ଆମ ଟିଭି ଓଡ଼ିଶାରେ ମୁଁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହିବି, ଆପଣ କେମିତି ଭେରାଇଟିଜ୍ ଅଫ୍ ତେଲ, ଅଲଗା ଅଲଗା ତେଲ ଓଡ଼ିଶାରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, ଅଲସୋ ଇଣ୍ଡିଆ ମାର୍କେଟ ଭିତରେ ଆପଣ ସେଲ୍ କରିପାରିବେ। ତ ଆପଣ ଦେଖିଥିବେ ଓଡ଼ିଶାରେ କେଉଁ କେଉଁ ତେଲ ଆଭେଲେବଲ୍ ହେଉଛି। ଅର୍ଗାନିକ୍ ତେଲ, ଯାହାକୁ କୁହାଯାଏ ଓଡ଼ିଆରେ ଜୈବିକ ତେଲ, ହିନ୍ଦୀରେ ଜୈବିକ ତେଲ। ଠିକ୍ ଅଛି, ହିନ୍ଦୀରେ ଜୈବିକ ତେଲ କୁହାଯାଏ, ଓଡ଼ିଆରେ ଜୈବିକ ତେଲ, ଇଂଲିଶରେ ଅର୍ଗାନିକ୍ ଅଏଲ୍। ଠିକ୍ ଅଛି, ଅର୍ଗାନିକ୍ ଅଏଲ୍ ଆପଣ ଯେତେ ଟାଇପ୍ର ପ୍ରଡ଼କ୍ଟ ଥାଏ ଯେଉଁଠୁ ଅଏଲ୍ ବାହାରେ, ସେଟା ଆପଣ ଯଦି ଅର୍ଗାନିକ୍ ୱେରେ ଚାଷ କରିକି ତାକୁ ଅଏଲ୍ ବାହାର କଲେ ସେଟା କୁହାଯାଏ ଅର୍ଗାନିକ୍ ଅଏଲ୍। ତ ଓଡ଼ିଶାରେ ବେଶୀ ଯେ ଅର୍ଗାନିକ୍ ଜିନିଷ ଆପଣ ଆରେଞ୍ଜ କରିପାରିବେ, ନିମ ତେଲ, ନିମ ତେଲ ହେଲା ଆଉ କରଞ୍ଜ ତେଲ, ନିମ ତେଲ, ଜଡ଼ା ତେଲ ଯେଟା କୁହାଯାଏ କାଷ୍ଟର ଅଏଲ୍। ଠିକ୍ ଅଛି, ଏଇସବୁ ଅଏଲ୍କୁ ଆପଣ ପେଡ଼ିକି ଆପଣ ଅଏଲ୍କୁ ବାହାର କରିକି ଆପଣ ଭଲ ଭାବରେ ତାକୁ ପ୍ୟାକିଂ କରିକି ତାକୁ ବ୍ରାଣ୍ଡ କରିକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ, ଆପଣ ଭଲ ପଇସା କମେଇ ପାରିବେ। ଯଦି ଆପଣ ଏ ବିଜନେସଟା ଛୋଟରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ କେମିତି କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ସେମ୍ ପ୍ରୋସେସ୍ ହେଲା, ଆପଣଙ୍କୁ ଲାଇସେନ୍ସ ବନେଇବାକୁ ପଡ଼ିବ, କମ୍ପାନୀ ବନେଇବେ ପ୍ରାଇଭେଟ୍ ଲିମିଟେଡ଼ ୟା MSME certificate ବନେଇବେ ୟା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବନେଇବେ। ବନେଇଲା ପରେ ଆପଣ GST ବନେଇବେ, GST licence apply କରିବେ। ତାପରେ ଆପଣଙ୍କ କମ୍ପାନୀ ପାଇଁ ଆପଣ କରେଣ୍ଟ ଆକାଉଣ୍ଟ ଆପ୍ଲାଏ ବ୍ୟାଙ୍କରେ ଖୋଲିବେ, IC code export import code କରିବେ। ଆଉ ଗୋଟେ ଆପେଡ଼ାରୁ और ଆପଣ ଏଗ୍ରିକଲଚର ଆଗ୍ରୋ ଫୁଡ଼ ପ୍ରୋସେସ୍ ଫୁଡ଼ରୁ ଗୋଟେ ନେଇନେବେ, ଆପେଡ଼ାରୁ ଗୋଟେ RCM certificate ନେଇନେବେ। ତ ଲିଷ୍ଟ ଅଫ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି କେଉଁ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଅଏଲ୍ ବିଜନେସ୍ ପାଇଁ, ଅର୍ଗାନିକ୍ ଅଏଲ୍ ବିଜନେସ୍ ପାଇଁ ଆପଣ ଅର୍ଗାନିକ୍ ୱେରେ ଏକ୍ସପୋର୍ଟ କରିପାରିବେ କିମ୍ବା ନର୍ମାଲ ତେଲରେ ବି ଆପଣ ଏକ୍ସପୋର୍ଟ କରିପାରିବେ। ତ ଲାଇସେନ୍ସ ଆପଣଙ୍କୁ କହିଦେଲି, RCMC licence from APEDA, IC code, GST, ଆପଣଙ୍କର MSME certificate या उद्योग आधार या proprietorship और प्राइवेट लिमिटेड कंपनी और बैंक अकाउंट। ଏତିକି ହେଲା ପରେ ରେଡ଼ି ହେଇଗଲା, ଲାଇସେନ୍ସ ରେଡ଼ି ହେଇଗଲା। ତାପରେ ଆପଣ ୱେବସାଇଟ୍ ବନେଇଦେଲେ। ୱେବସାଇଟ୍ ବନେଇଲା ପରେ ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍ ବହୁତ ଜରୁରୀ ଅଛି। ଏସବୁ ବନେଇଲା ପରେ ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍ କରିଦେବେ। ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍ରେ ଆପଣ ଅଏଲ୍ ନାଁ କ'ଣ ରଖିବେ, ଆପଣ ତେଲର ନାଁ କ'ଣ ରଖିବେ, ଆପଣ ତେଲର ନାଁ ଯାହା ରଖିବେ, ଆପଣ ଗୋଟେ ନାଁ ରଖିବେ, ସେ ନାଁକୁ ଆପଣ ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍ କରାଇବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହିଦେଇଛି ଟ୍ରେଡ୍ ମାର୍କ ମାନେ ହେଲା କମ୍ପାନୀ ତାର ଗୋଟେ ନାଁର ବନେଇବ। ଯେମିତି ଟାଟା ବିକ୍ରି କରୁଛୁ, ଟାଟା ବ୍ରାଣ୍ଡରେ ଜିନିଷ ବିକ୍ରି କରୁଛୁ, ଗୋଦରେଜ ତା ବ୍ରାଣ୍ଡରେ ବିକ୍ରି କରୁଛୁ ପ୍ରଡ଼କ୍ଟ, ସେଭଳି ଆପଣ ଗୋଟେ କମ୍ପାନୀର ନାଁ ହିସାବରେ କିମ୍ବା ଆପଣଙ୍କର କୌଣସି କମ୍ପାନୀର ନାଁ ଦେବେ, ନାଁର ଆପଣଙ୍କ ପ୍ରଡ଼କ୍ଟର ଗୋଟେ ନାଁ ରଖିବେ। ନାଁ ରଖିଲେ ସେ ନାଁ ହିସାବରେ ଆପଣ ଯେତିକି ପ୍ରଡ଼କ୍ଟ ବନେଇବେ, ଯେମିତିକା ଆପଣ କହିଦେଲେ ଜୟ ଜଗନ୍ନାଥ କହିଥିଲେ ଆପଣଙ୍କୁ ଆଗରୁ, ତ ଜୟ ଜଗନ୍ନାଥ ନାଁରେ ଯଦି ଆପଣ ବନେଇଲେ ଜୟ ଜଗନ୍ନାଥ ସୋରିଷ ତେଲ, ଜୟ ଜଗନ୍ନାଥ ମଷ୍ଟାର୍ଡ଼ ଅଏଲ୍, ଜୟ ଜଗନ୍ନାଥ ନିମ୍ ଅଏଲ୍, ଜୟ ଜଗନ୍ନାଥ ସେସମି ଅଏଲ୍, ଜୟ ଜଗନ୍ନାଥ କେସୁନଟ୍ ଅଏଲ୍, ତ ଗୋଟେ ନାଁରେ ବ୍ରାଣ୍ଡ ହେଇଗଲା, ଅଲଗା ଅଲଗା ତେଲ ହେଲା, ତ ଏଇଟା କୁହାଯାଏ ବ୍ରାଣ୍ଡ। ତ ଏମିତି ଆପଣ ଏକ୍ଜାମ୍ପଲ୍ ପାଇଁ କହିଲି, ଆଉ ଏକ୍ଜାମ୍ପଲ୍ ପାଇଁ କହିଲି। ତାହେଲେ ବ୍ରାଣ୍ଡ ବନେଇଲା ପରେ ଏ ବ୍ରାଣ୍ଡକୁ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଟା କୁହାଯାଏ ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ୍। ସେଟା ଆମ ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ ଅଲଗା ଅଲଗା ପ୍ରାଇସ୍ରେ ହୁଏ, 5000ରୁ 10,000 ରେଜିଷ୍ଟ୍ରେସନ୍ ଆପଣ ବନେଇ ପାରିବେ। ତ ଆପଣଙ୍କୁ ଏତିକି ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ଗୋଟେ ବନେଇବେ, ଲେବୁଲ୍ ବନେଇବେ, ଲେବୁଲ୍ ପ୍ରିଣ୍ଟ କରିବେ। ତ କୌଣସି ଗ୍ରାଫିକ୍ସ ଡିଜାଇନର ପାଖକୁ ଯାଇକି ଆପଣ କହିବେ ମୋତେ ମୋର ଏଇସବୁ ତେଲ ବିକ୍ରି କରୁଛି, ମୋତେ ଲେବୁଲ୍ ବନେଇକି ଦିଅ, ଡିଜାଇନ୍ ବନେଇକି ଦିଅ, ସେ ଆପଣଙ୍କୁ ଲେବୁଲ୍ ବନେଇକି ଦେବ। ତ ଫାର୍ଷ୍ଟ ହେଲା ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ତ ମଷ୍ଟାର୍ଡ଼ ଅଏଲ୍ ଆପଣ ମାର୍କେଟରେ ବହୁତ ସାରା ମଷ୍ଟାର୍ଡ଼, ବହୁତ ସାରା ସୋରିଷ ତେଲ ମିଳୁଛି, କିନ୍ତୁ ଆପଣ ବିକିବେ ଅର୍ଗାନିକ୍ ସୋରିଷ ତେଲ। ଅର୍ଗାନିକ୍ ସୋରିଷ ତେଲ ଆପଣ ଦେଖିଥିବେ କି ଅଲଗା ଅଲଗା ସୋରିଷ ତେଲ କଲର୍ ଆସେ, ବ୍ଲାକ୍ କଲର୍ ଆସେ, ହ୍ୱାଇଟ୍ କଲର୍ ଆସେ। ଏଇଟା ଡିପେଣ୍ଡ କରେ କେଉଁ ଟାଇପ୍ର କଳା ସୋରିଷ ୟା ହ୍ୱାଇଟ୍ ସୋରିଷ ସେମାନେ ବାହାର କରୁଛନ୍ତି। ସେଥିପାଇଁ ଆପଣ ଭଲ ସୋରିଷ ଯେଉଁଠି ମିଳୁଛି, ଭଲ ସୋରିଷକୁ ଆପଣ ଆରେଞ୍ଜ କରିକି ଆପଣ ନେଇକି ତାକୁ ପେଡ଼ିବେ। ପେଡ଼ିବେ ମାନେ ଆପଣ ଯଦି ଆପଣଙ୍କ ପାଖରେ ବନେଇବା ପାଇଁ ନଥାଏ, ସୋରିଷ ପେଡ଼ିବା ପାଇଁ ମେସିନ୍ ନଥାଏ, ତାହେଲେ ଆପଣ ଭୁବନେଶ୍ୱର, କଟକ କିମ୍ବା କୌଣସି ଡିଷ୍ଟ୍ରିକ୍ଟରେ କେଉଁଠି ଅଛନ୍ତି ଆପଣ, ଯେଉଁଠି ସୋରିଷ ତେଲ ପେଡ଼ାଯାଏ, ସୋରିଷ ତେଲ ବନାଯାଏ, ସେଇଠିକି ଆପଣ ସୋରିଷ ତେଲ ନେଇକି ସୋରିଷ ଦେଇଦେଲେ, ସୋରିଷ ଦେଇକି ତାକୁ କହିଦେବେ ମୋତେ ବନେଇକି ସୋରିଷ ତେଲ ଦେ। କିନ୍ତୁ ଆପଣ ମନେ ରଖନ୍ତୁ, ସୋରିଷ ତେଲ ପେଡ଼ିଲା ଟାଇମ୍ରେ, ବନିଲା ଟାଇମ୍ରେ ଆପଣଙ୍କ ଲୋକ ରହିବା ଦରକାର, ସେ ଯେମିତି ସୋରିଷ ତେଲରେ ଆଉ କୌଣସି ଜିନିଷ ନ ମିଶାଏ। ଠିକ୍ ଅଛି, ତ ସୋରିଷ ତେଲ ଅର୍ଗାନିକ୍ ୱେରେ ରେଡ଼ି ହେଇଗଲା, ତାପରେ ତାକୁ ପ୍ୟାକିଂ କରିବେ। ତ ସୋରିଷ ତେଲ ପ୍ୟାକିଂ ପାଇଁ ସୋରିଷ ତେଲରେ ଯଦି କିଛି କୋକୋନଟ୍ ଅଏଲ୍ ଟାଇପ୍ର କିଛି ଆଉ କିଛି ମିଶି ଯାଇଥାଏ, ସେଇଟା ବସିଯିବ। ସେଥିପାଇଁ ଆପଣ ଯଦି ଆମେରିକା, କ୍ୟାନାଡ଼ା କିମ୍ବା ୟୁରୋପିଆନ୍ କଣ୍ଟ୍ରିକୁ କୌଣସି ଅଏଲ୍ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଆପଣ ଯେ ଲମ୍ବା 1 ଲିଟର ଟାଇପ୍ର ଯେ ଆପଣଙ୍କର ବୋଟଲ୍ ଆସେ, ସେ ବୋଟଲରେ ନ ପଠେଇକି ତାକୁ ଫ୍ଲାଟ୍ ଟାଇପ୍ର ଡବାରେ ପଠାଇବେ। ମୁଁ ଦେଖାଉଛି, ଦେଖନ୍ତୁ, ଫ୍ଲାଟ୍ ଟାଇପ୍ର ଡବା, ଏଇଭଳିଆ ଡବାରେ ପଠାଇବେ। କାରଣ କ'ଣ ହୁଏ, ତେଲରେ ଯଦି କୌଣସି ବସିବା ଭଳିଆ କିଛି ଇନଗ୍ରିଡ଼ିଏଣ୍ଟ ଥାଏ, ଯେମିତି ଆପଣ ନଡ଼ିଆ ତେଲ, ନଡ଼ିଆ ତେଲଟା ଶୀତ ଦିନରେ ବସିଯାଏ, ଥଣ୍ଡା ହେଲେ ବସିଯାଏ, ତ ଆମେ ତାକୁ ଗରମ କରିକି।
ତାକୁ ୟୁଜ୍ କରୁ। ସେଭଳିଆ ଶୀତ ଦିନରେ, ଥଣ୍ଡା ଦିନରେ ଆପଣ ତାକୁ ଟିକେ ଆପଣଙ୍କୁ ଅସୁବିଧା ହୁଏ ନଡ଼ିଆ ତେଲକୁ ଗରମ କରିକି ଲଗେଇବା ପାଇଁ। କିନ୍ତୁ ଯଦି ୟୁରୋପରେ, ଆମେରିକା, ୟୁରୋପ, କାନାଡ଼ାରେ କ'ଣ ହୁଏ, ମୋଷ୍ଟଲି ତାଙ୍କର ପୁରା ବର୍ଷ ଥଣ୍ଡା ଥାଏ। ସେଥିପାଇଁ ସେମାନେ ପ୍ରିଫର୍ କରନ୍ତି ଆପଣ ବୋଟଲ ଦେଲେ ସେମାନେ ଇରିଟେଟ୍ ହେଇକି ଆଉ କିଣିବେନି ଆପଣଙ୍କ ପ୍ରଡ଼କ୍ଟ। ସେଥିପାଇଁ ଆପଣ ଯେ ଆପଣଙ୍କୁ ଦେଖିଲେ ଡିବା 500 ଲିଟର, 500 ଗ୍ରାମ ଡିବା, ହାଫ୍ 500 ଗ୍ରାମ କିମ୍ବା 1 ଲିଟର ଡବାରେ ଏମିତି ବନେଇକି ତାକୁ ଆପଣ 500 litre, 500, 100 gram, 250 gram, 500 gram, 1 kilo ଏଇଭଳିଆ ସବୁ ଡବା ବନେଇକି ଫ୍ଲାଟ୍ ଡବାରେ, ପ୍ଲାଷ୍ଟିକ୍ ଡବାରେ ଆପଣ ତାକୁ ପ୍ୟାକିଂ କରିକି ପଠାଇବେ ତେଲ, ଏନି କାଇଣ୍ଡ ଅଫ୍ ତେଲ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ। ତ କେଉଁ କେଉଁ ତେଲ ଆପଣ ପଠାଇ ପାରିବେ, ତେଲ ଲିଷ୍ଟ କରିକି ଦେଖାଉଛି, ଆପଣ ଦେଖନ୍ତୁ କେଉଁ କେଉଁ ତେଲ ଆପଣ ପଠାଇ ପାରିବେ। ନିମ୍ ତେଲ, ନିମ ଅଏଲ୍, ନିମ ତେଲ, କରଞ୍ଜ ତେଲ, ମଷ୍ଟାର୍ଡ଼ ଅଏଲ୍ ଯେଉଁଟା କୁହାଯାଏ ସୋରିଷ ତେଲ, କୋକୋନଟ୍ ଅଏଲ୍ ଯେଉଁଟା ଆପଣ କୁହାଯାଏ ନଡ଼ିଆ ତେଲ, ତାପରେ ବାଦାମ ତେଲ, ବାଦାମ ଅଏଲ୍, ବାଦାମ ତେଲ, ରାଶି ତେଲ, ତାପରେ କାଜୁ ଅଏଲ୍ ଯେଉଁଟା କୁହାଯାଏ କ୍ୟାସୁନଟ୍ ଅଏଲ୍, କାଷ୍ଟ୍ରୋ ଅଏଲ୍ ଯେଉଁଟା କୁହାଯାଏ ଜଡ଼ା ତେଲ, ଆଉ ଗୋଟେ କଟନ୍ ସିଡ୍ ଅଏଲ୍, ତୁଳାର ମଞ୍ଜିର ତେଲ। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ କିମ୍ବା କେଉଁଠୁ ବି ସୋର୍ସ କରିକି ଆପଣ ତାକୁ ଭଲ ଭାବରେ ପେଡ଼ିକି ତାକୁ ଅର୍ଗାନିକ୍ ୱେରେ କରିବେ। କାରଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯଦି ଆପଣ ଅର୍ଗାନିକ୍ ୱେରେ ସେଲ୍ କରିବା ପାଇଁ ଚାହାନ୍ତି, ଯଦି ଆପଣ ଅର୍ଗାନିକ୍ ଜୈବିକ ଜିନିଷ ଆପଣ ପଠାଇଲେ ନାହିଁ, ଜୈବିକ ଜିନିଷ, ଅର୍ଗାନିକ୍ ଜିନିଷ ପଠାଇଲେ ନାହିଁ, ନେକ୍ସଟ ସେକେଣ୍ଡ ଟାଇମ୍ ସେମାନେ ଆପଣ ଅର୍ଡ଼ର ଦେବେ ନାହିଁ। ସେଭଳିଆ ଜିନିଷକୁ ଆପଣ ସୋର୍ସ କରିକି ଯେତିକି ଲାଇସେନ୍ସ କହିଲି, ଏତିକି ଲାଇସେନ୍ସକୁ ଆପଣ ସୋର୍ସ କରି ବନେଇକି ଆକୁ ଲେବେଲ୍ କରିକି, ତାକୁ ଲେବେଲ୍ କରିକି ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେବେ। ଆପଣ ଦେଖିଥିବେ, ଯଦି ଆପଣ ଷ୍ଟାର୍ଟିଂରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, ତ ଏଇସବୁ ତେଲକୁ ରେଡ଼ି କରିକି ଯଦି ଇଣ୍ଡିଆ ଭିତରେ ଆପଣ Amazon.in, Amazon.in, Flipkart ଏମିତି ବହୁତ ସାରା ଅନଲାଇନ୍ରେ ଆପଣ ସେଲ୍ କରିପାରିବେ। ଯଦି Amazon.in ୱେବସାଇଟ୍ରେ ଆପଣ ତେଲ ସବୁ ବନେଇଦେଲେ, ବନେଇ ଦେଇକି 500ଟା 1000ଟା ବୋଟଲ ଆପଣ ଘରେ ରଖିଲେ, Amazon.inରେ ରେଜିଷ୍ଟ୍ରେସନ୍ କରିଦେଲେ, ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଆମାଜନ୍ ବାଲା ତାଙ୍କର ଆପଣଙ୍କୁ ଏକ୍ସେସ୍ ଦେବେ। ଆପଣ ତାଙ୍କ ରେଜିଷ୍ଟ୍ରେସନ୍ କରିକି ତାଙ୍କ ୱେବସାଇଟ୍ରେ ଆପଣଙ୍କ ତେଲର ଡବାର ଫଟୋ ସବୁ ଏଡ଼୍ କରିଦେବେ, ସ୍ପେସିଫିକେସନ୍ ଏଡ଼୍ କରିଦେବେ, ପ୍ରାଇସ୍ ବଗେରା ଏଡ଼୍ କରିଦେବେ। ଏଡ଼୍ କଲା ପରେ ଆମାଜନ୍ ତାକୁ ସେଲ୍ କରିବ। ସେଲ୍ କଲା ପରେ ଯେତେବେଳେ ଅର୍ଡ଼ର ଆସିବ, ତାର ଦୁଇଟା ରାସ୍ତା। ଗୋଟେ ହେଲା ଆଇଦାର ଆପଣ ଆମାଜନ୍କୁ ଏକାଥରେ 500 1000 ବୋଟଲ ଦେଇଦିଅନ୍ତୁ, ଆମାଜନ୍ ତା ୱେୟାର ହାଉସ୍ରେ ରଖିବ, ଆମାଜନ୍ ସେଲ୍ କଲା ପରେ 15 ଦିନ ପରେ ଆପଣଙ୍କୁ ପଇସା ଆପଣ ଆକାଉଣ୍ଟରେ ଦେଇଦେବ। ଇଏ ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ହେଲା ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଆପଣଙ୍କ ଘରେ ରଖିବେ କିମ୍ବା ଆପଣ ଅଫିସରେ ରଖିବେ, ଯେଉଁଠି ରଖିବେ, ତାପରେ ଆମାଜନ୍ର ଲୋକ ଆସିକି, ଆମାଜନ୍ର ଡେଲିଭରି ବଏଜ୍ ଆସିକି ଯେତେବେଳେ ଅର୍ଡ଼ର ଆସିବ, ଆପଣ ଘରୁ କିମ୍ବା ଆପଣ ଅଫିସରୁ ନେଇକି ସେଲ୍ କରିବେ। ଇଏ ବି ହେଇପାରେ। କିମ୍ବା ଆପଣ ଆପଣଙ୍କ ଘରୁ ରହିବ, ଜିନିଷ ରହିବ, ପ୍ରଡ଼କ୍ଟ ରହିବ ଆପଣଙ୍କ ଘରେ, ଆପଣ ଥାର୍ଡ଼ ପାର୍ଟି କୌଣସି ଲଜିଷ୍ଟିକ୍ କମ୍ପାନୀ, କୁରିୟର କମ୍ପାନୀ ସହିତ କଣ୍ଟାକ୍ଟ କରିବେ, କୁରିୟର କମ୍ପାନୀ ନେଇକି ଆମାଜନ୍କୁ ଦେବ ସେଲ୍ କରିବା ପାଇଁ। ଇଏ ତିନି ଟାଇପ୍ର ୱେରେ ଆପଣ କରିପାରିବେ। କିମ୍ବା ଆମେରିକାର ହେଲା eBay.com, Amazon.com ଆଉ ଆପଣଙ୍କର ୱାଲମାର୍ଟ, ଏଇଭଳିଆ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ଯଦି କରିବେ, ତ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ସେମାନେ ଲଜିଷ୍ଟିକ୍ କମ୍ପାନୀ କହିବେ, ଇଣ୍ଡିଆର କେଉଁ ଲଜିଷ୍ଟିକ୍ କମ୍ପାନୀ ଦ୍ୱାରା ଆପଣ ପଠାଇ ପାରିବେ। ତାହେଲେ ଆପଣ କ'ଣ କରିବେ? ଆମେରିକାରେ Amazon, Flipkart, Amazon, eBay and Walmart ଦୁଇଟା ବଡ଼ କମ୍ପାନୀ ଆମେରିକାରେ। ତ ଆମେରିକାକୁ ଆପଣ ଏକାଥରେ ଏକ୍ଜାମ୍ପଲ୍ 50,000 ବୋଟଲ ଦେଇଦେଲେ, ଲକ୍ଷ ବୋଟଲ ଦେଇଦେଲେ, ଆପଣ କାପାସିଟି ହିସାବରେ ଲକ୍ଷ ବୋଟଲ ତେଲ ଦେଇଦେଲେ, ସେମାନେ ନେଇକି ତାଙ୍କୁ ୱେୟାର ହାଉସ୍ରେ ରଖିବେ। ଯେମିତି ସେଲ୍ ହେଉଥିବ, ସେମାନେ ଆପଣଙ୍କୁ ପେମେଣ୍ଟ ଆପଣ ଇଣ୍ଡିଆନ୍ ଆକାଉଣ୍ଟରେ ପଠାଇ ଚାଲିଥିବେ। ଇଏ ବି କରିପାରିବେ। ତ ଷ୍ଟାର୍ଟିଂରେ ଯଦି ଆପଣ ଷ୍ଟାର୍ଟ କରନ୍ତି, ତ ଯଦି ଇଣ୍ଡିଆ ଭିତରେ ସେଲ୍ କରିବା ଷ୍ଟାର୍ଟ କରନ୍ତୁ Amazon.in ଦ୍ୱାରା, ଆଉ ଆପଣ ଯେତିକି ଲାଇସେନ୍ସ କରିଦେବେ, ଲାଇସେନ୍ସ ରେଡ଼ି କରିବେ, monogram, I mean trademark registration କରିବେ, ତାକୁ ଲେବୁଲ୍ ବନେଇକି ଭଲ ଭାବରେ ପ୍ୟାକିଂ କରିବେ, ଭଲ ଭାବରେ ହେବା ଦରକାର। ଆପଣ Amazon.in ଯାଆନ୍ତୁ, Amazon.inରେ ଲେଖନ୍ତୁ ନିମ୍ ଅଏଲ୍, ନିମ୍ ଅଏଲ୍ରେ ଦେଖନ୍ତୁ କେମିତି ପ୍ୟାକିଂ ହେଇଛି। Amazon.comରେ ଯାଆନ୍ତୁ, ଆମେରିକାର ସାଇଟ୍, ସେଥିରେ ଦେଖନ୍ତୁ ନିମ୍ ଅଏଲ୍ କେମିତି ପ୍ୟାକିଂ ହେଇଛି। ଠିକ୍ ଅଛି। ଏଭଳିଆ ଆମାଜନ୍ର, Amazon.comର ୟୁରୋପରେ ତାର ପ୍ରତି କଣ୍ଟ୍ରିରେ ତାର ନିଜର ୱେୟାର ହାଉସ୍ ଅଛି, ଆମେରିକାରେ ଅଛି, କାନାଡ଼ାରେ ଅଛି, ସିଙ୍ଗାପୁର, ମିଡିଲ୍ ଇଷ୍ଟର ବହୁତ ସାରା କଣ୍ଟ୍ରିଜ୍ ଅଛି। ଯଦି Amazon.com ସହିତ ଆପଣ ଟାଇଅପ୍ କରିବେ, ତ Amazon.com ଦ୍ୱାରା ଆପଣ ଗ୍ଲୋବାଲି ବହୁତ ସାରା କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ ଅଏଲ୍। ଆଉ ଯେତେ ଆମର ଦେଖିବେ, ଆପଣ ଆମାଜନରେ ବି ଦେଖିବେ, ଚେକ୍ କରିବେ, ନିମ ତେଲ 100 ଗ୍ରାମ, 100 ଗ୍ରାମକୁ ପ୍ରାଇସ୍ ଅଛି ଇନ୍ ଇଣ୍ଡିଆ 200 ଟଙ୍କା। ଏକ୍ଜାମ୍ପଲ୍ 200 ଟଙ୍କା ଅଛି, ମୁଁ ଦେଖିଲି ₹150, ₹200। ତାମାନେ ଆପଣଙ୍କର 1500ରୁ 1500 ଟଙ୍କାରୁ 200, 2000 ଟଙ୍କା କିଲୋ ଲିଟର ଇନ୍ ଇଣ୍ଡିଆ। ତ ସେଇ ତେଲଟା ଆମେରିକାରେ ଯାଇକି ଅର୍ଗାନିକ୍ ତେଲ 5000ରୁ 8000 ଟଙ୍କାରେ ବିକ୍ରି ହେଉଛି, $50ରୁ $100 ପାର୍ କିଲୋ ବିକ୍ରି ହେଉଛି। ତାହେଲେ ଭାବନ୍ତୁ ଆପଣ କେତେ ଟଙ୍କା ମାର୍ଜିନ୍ ରଖିପାରିବେ। ସେଭଳିଆ ମଷ୍ଟାର୍ଡ଼ ଅଏଲ୍, ମଷ୍ଟାର୍ଡ଼ ଅଏଲ୍ ହେଲା ସୋରିଷ ତେଲ। ସୋରିଷ ତେଲକୁ ଆମ ୱାର୍ଲଡ଼ରେ ଯେତିକି କଣ୍ଟ୍ରି ଅଛନ୍ତି, ସବୁ କଣ୍ଟ୍ରିରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଅଛନ୍ତି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍।
ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମେରିକାରେ ଅଛି, Canada, UK, Middle East, Dubai, Singapore, ସବୁ ଜାଗାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛନ୍ତି। ସେମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଖାନା ବନାଇବା ପାଇଁ ମୋଷ୍ଟଲି ସେମାନେ ମଷ୍ଟାର୍ଡ଼ ଅଏଲ୍କୁ ୟୁଜ୍ କରନ୍ତି, ସୋରିଷ ତେଲକୁ ୟୁଜ୍ କରନ୍ତି। ସେଥିପାଇଁ ସେମାନେ ମୋଷ୍ଟଲି ଇଣ୍ଡିଆରୁ କୌଣସି ଭଲ କମ୍ପାନୀ ସହିତ ଯୋଗାଯୋଗ କରନ୍ତି, ଯେଉଁଠି ସେମାନେ ରେଗୁଲାରଲି ଅଥେଣ୍ଟିକ୍ ଆଉ ଭଲ ସୋରିଷ ତେଲକୁ ଇମ୍ପୋର୍ଟ କରିପାରିବେ। ସେଥିପାଇଁ ସେମାନେ ସବୁବେଳେ ଖୋଜରେ ଥାଆନ୍ତି କେଉଁ କମ୍ପାନୀ ତାଙ୍କୁ ଏକ୍ସପୋର୍ଟ କରିପାରିବ। ସେଥିପାଇଁ ଆପଣ ଭଲ ଅର୍ଗାନିକ୍, ଭଲ ଆପଣ ମଷ୍ଟାର୍ଡ଼ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କରିକି, ଆପଣ ପ୍ୟାକିଂ କରିକି globally hotels, restaurants, super markets କିମ୍ବା ଇମ୍ପୋର୍ଟର୍ସକୁ, ଟ୍ରେଡ଼ିଂ କମ୍ପାନିଜକୁ ଏକ୍ସପୋର୍ଟ କରିପାରିବେ। ଆପଣ ସେଇଭଳିଆ ମଷ୍ଟାର୍ଡ଼, ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ଜଡ଼ା ତେଲ, କରଞ୍ଜ ତେଲ, ନିମ ତେଲ, କଟନ୍ ସିଡ୍ ଅଏଲ୍, ମତଲବ ଆମର ଆପଣଙ୍କର ତୁଳାର ମଞ୍ଜିରୁ ତେଲ, ଏଇସବୁ ତେଲକୁ ଆପଣ ବାହାର କରିକି ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ଆଉ ଗ୍ଲୋବାଲି ୱାର୍ଲଡ ୱାଇଡ଼ ବହୁତ ସାରା କମ୍ପାନିଜ୍ ଯେଉଁମାନେ ମେଡ଼ିସିନ ବନାଉଛନ୍ତି, ତ ମେଡ଼ିସିନାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଇସବୁ ତେଲରେ। ଯେମିତିକା କରଞ୍ଜ ତେଲ। କରଞ୍ଜ ତେଲ ଆପଣ ଜାଣିପାରୁନାହାନ୍ତି, ଓଡ଼ିଶାରେ ଆପଣ କେହି ଲଗାଉନଥିବେ, କିନ୍ତୁ ଆମେରିକା, ୟୁରୋପରେ ତାର ବହୁତ ଡିମାଣ୍ଡ ଅଛି। କରଞ୍ଜ ତେଲ ତାର ମେଡ଼ିସିନାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଦେହ ପାଇଁ ଭଲ। ନିମ ତେଲ ବି ବହୁତ ଭଲ। ସେଠି ୟୁରୋପରେ, ଆମେରିକାରେ ନିମ ତେଲ ଆଣ୍ଡ ଜଡ଼ା ତେଲ ଆଣ୍ଡ କୋକୋନଟ୍ ଅଏଲ୍ ତାକୁ କିଣିବା ପାଇଁ ଲୋକ ପାଗଳ ହେଉଛନ୍ତି। ଠିକ୍ ଅଛି। ତ ଇଭିନ୍ ମୁଁ ୟୁରୋପରେ ରୁହେ, ୟୁରୋପରେ ଯେତେ କଣ୍ଟ୍ରି ମୁଁ ଟ୍ରାଭେଲ୍ କରେ, ଲୋକମାନେ ମୋତେ କୁହନ୍ତି ଯେବେ ନେକ୍ସଟ ଟାଇମ୍ ଆସିବୁ, ଆମ ପାଇଁ କିଛି ଅର୍ଗାନିକ୍ କୋକୋନଟ୍ ତେଲ କିଛି ନେଇକି ଆସିବେ। ତ ବହୁତ ସାରା ସୁପର ମାର୍କେଟ୍ସ ମୋତେ ୟୁରୋପରେ କୁହନ୍ତି, ଆମକୁ ଅର୍ଗାନିକ୍ ଭଲ କୋକୋନଟ୍ ଅଏଲ୍ ଦରକାର, ଭଲ ନିମ ତେଲ ଦରକାର। ସେଥିପାଇଁ ଯଦି ଆପଣ ଭଲ ଭାବରେ ପ୍ୟାକିଂ କରିକି ବନେଇବେ, ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବେ, ଷ୍ଟାର୍ଟିଂରେ ଆପଣ ମ୍ୟାନୁଫ୍ୟାକ୍ଚରିଂ ନିଜେ କରନ୍ତୁ ନାହିଁ। ଆପଣ କୌଣସି ପେଡ଼ନ୍ତି ଯେଉଁମାନେ ତେଲ ବନାନ୍ତି, ତାଙ୍କୁ ଆପଣ ଦେଇକି ଆପଣ ନିଜେ ପ୍ୟାକିଂ କରିକି, ଲେବଲିଂ କରିକି ଷ୍ଟାର୍ଟ କରନ୍ତୁ। ଆଇଦର ଇଣ୍ଡିଆ ଭିତରେ ସେଲ୍ କରନ୍ତୁ Amazon.in ଦ୍ୱାରା, କିମ୍ବା ଯଦି ଆପଣ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ନିଜେ ୱେବସାଇଟ୍ ବନେଇକି ଅନଲାଇନ୍ ମାର୍କେଟିଂ କରିକି ଗ୍ଲୋବାଲି ଅର୍ଡ଼ର ମିଳିବ। କାରଣ ବହୁତ ସାରା ଯେମିତି ଆମେରିକାରେ ବହୁତ ସାରା କମ୍ପାନୀ ଆପଣଙ୍କ ପାଖରେ ଏକାଥରେ 100 ଲିଟର, 200 ଲିଟର, 1000 ଲିଟର ଏମିତି ଅର୍ଡ଼ର ଦେବ। ସେମାନେ ତା ଅଏଲ୍କୁ ନେଇକି ସେ ରିପ୍ୟାକିଂ କରିକି ସେଲ୍ କରିବେ। ସେ ବି ବଡ଼ ବଡ଼ ଅର୍ଡ଼ର ଆପଣଙ୍କୁ ମିଳିପାରିବ। ସେଥିପାଇଁ ଯଦି ଆପଣ ତେଲ ବିଜନେସ୍ ଷ୍ଟାର୍ଟ କରିବେ, ତେଲ ବିଜନେସ୍, ତାହେଲେ ଆପଣ ଭଲ ଭାବରେ କରିପାରିବେ। ଏଇଟା ତେଲଟା ସିପ୍ରେ ଯିବ, ପାଣି ଜାହାଜରେ ଯିବ। Most of the oil airlines, air cargo ସେମାନେ ଅଏଲ୍କୁ ପରମିଟ୍ କରନ୍ତିନି। ସେଥିପାଇଁ ଏୟାରଲାଇନ୍ସ କୌଣସି ତେଲ ନେବନି। ଆଉ ସେଥିପାଇଁ ଆପଣ ତେଲକୁ ଏୟାରଲାଇନ୍ସ ତ ପଠେଇବ ନେବନି, ଏୟାର କାର୍ଗୋରେ ପଠେଇବେନି, ଏୟାର କାର୍ଗୋ ଆପଣଙ୍କୁ ଏଲାଉ କରିବନି। ସେଥିପାଇଁ ଆପଣ ଓନ୍ଲି ସିପ୍ରେ ଯିବ, ପାଣି ଜାହାଜରେ ଯିବ। ସେଥିପାଇଁ ଆପଣ ଭଲ ଭାବରେ ୱେବସାଇଟ୍ ବନାନ୍ତୁ, ଭଲ ଭାବରେ ଆପଣ ଲାଇସେନ୍ସ ବଗେରା ରେଡ଼ି କରନ୍ତୁ, ଆପଣ ଟ୍ରେଡ଼ମାର୍କ ରେଡ଼ି କରନ୍ତୁ। ସବୁ ରେଡ଼ି କଲା ପରେ ଅଏଲ୍କୁ ଭଲ ଭାବରେ ପ୍ୟାକିଂ କରିକି, ଭଲ ଭାବରେ ଡିବାରେ ତାକୁ ପ୍ୟାକିଂ କରିକି, କରିକି ତାକୁ ମାର୍କେଟିଂ କରିବା ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲା ପରେ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ଆସିବ। ଆପଣ ଅର୍ଡ଼ର ଭଲ ଭାବେ ଆସିବ। ଆସିଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଯଦି ଷ୍ଟାର୍ଟିଂରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଇଣ୍ଡିଆ ଭିତରେ ସେଲ୍ କରନ୍ତୁ। ଆଉ ନେପାଳ ବହୁତ ଯାଉଛି, ନେପାଳ, ବାଂଲାଦେଶ, ମିଆଁମାର, ଭୁଟାନ, ଏଇସବୁ କଣ୍ଟ୍ରିକୁ ନଡ଼ିଆ ତେଲ, ଏଇସବୁ ତେଲ ବହୁତ ଯାଉଛି। ଇଣ୍ଡିଆରୁ ବହୁତ ତେଲ ଯାଉଛି ଟୁ ନେପାଳ। ତ ନେକ୍ସଟ ଭିଡ଼ିଓରେ ମୁଁ ନେପାଳ ବିଷୟରେ ବହୁତ ଭିଡ଼ିଓ ଜାଣୁଛି। ଆପଣ ଇଜିଲି ଇଣ୍ଡିଆ ଟୁ ନେପାଳ କେମିତି ଏକ୍ସପୋର୍ଟ କରିପାରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଟୁ ନେପାଳ, ତାପରେ ମୁଁ ଭିଡ଼ିଓ ଜାଣିବି। ଯଦି ଆପଣ ତେଲରେ ବ୍ୟବସାୟ କରିବା ପାଇଁ ଚାହାନ୍ତି, ତ ତେଲ ଆପଣ ଷ୍ଟାର୍ଟ କରିଦିଅନ୍ତୁ, ଇଣ୍ଡିଆରେ ସେଲ୍ କରନ୍ତୁ କିମ୍ବା ଆଉଟ୍ ଅଫ୍ ଇଣ୍ଡିଆ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିଦିଅନ୍ତୁ। ଏନି କାଇଣ୍ଡ ଅଫ୍ ଆପଣ କ୍ୱେରିଜ୍ ଅଛି, ଆପଣ ମୋତେ ଲେଖିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ ମୋତେ ଭିଡ଼ିଓରେ ଆପଣ ମୋତେ ଲେଖନ୍ତୁ, କମେଣ୍ଟସରେ ଲେଖନ୍ତୁ। ମୁଁ ସଣ୍ଡେକୁ, ରବିବାରକୁ ଫ୍ରି ହେଇକି ଆପଣଙ୍କର ଭିଡ଼ିଓରେ ଆସିକି ମୁଁ ଆପଣଙ୍କୁ ଆପଣଙ୍କର କ୍ୱେଶ୍ଚନ୍ର ରିପ୍ଲାଏ କରିବି। ଆଉ ଯେତେବେଳେ ଆପଣ ଲେଖୁଥିବେ, କ୍ୱେଶ୍ଚନ୍ ପଚାରୁଥିବେ, ଆପଣ ଲେଖୁଥିବେ ଓଡ଼ିଶାର ଆପଣ କେଉଁ ଜାଗାରୁ, ଆପଣଙ୍କ ନାଁ ଆଣ୍ଡ ଓଡ଼ିଶାର କେଉଁ ଜାଗାରୁ, ଆପଣ କ୍ୱେଶ୍ଚନ୍ କ'ଣ। ତ କ୍ୱେଶ୍ଚନ୍ ପାଇଲା ପରେ ମୁଁ ସଣ୍ଡେକୁ ଆପଣଙ୍କୁ ରିପ୍ଲାଏ କରିବି। ଆଶା କରୁଛି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।